ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବାର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭାଇକି ସପୋର୍ଟ କରନ୍ତୁ, ଭାଇ ଯେମିତି ଟିକେ ଆଗକୁ ଯାଉ। ତ ଏଇଭଳି ଭାବେ ଆପଣଙ୍କର ହେଲ୍ପ ମୋତେ ଆହୁରି କୋଅପରେଟ୍ କରିବ ଯେ ମୁଁ ଯେମିତି ଆହୁରି ନୂଆ ନୂଆ ଭଲ ଭିଡ଼ିଓ ବନେଇପାରେ। ତ ଆଜି ଆମେ ବନେଇବା ଗୋଟେ ନୂଆ ଷ୍ଟାଇଲରେ ଗୋଟେ ଅଣ୍ଡା ମସଲା ଗୋଟେ ବନେଇବା, ପୁରା ହୋମ୍ ଷ୍ଟାଇଲରେ। ଆଉ ଦେଖା ହେବା ଭିଡ଼ିଓର ଏଣ୍ଡରେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଛୋଟ କୁନି ଚୁଇଁ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପୁଣି ସେଇ ପୁରୁଣା କଢ଼େଇ, ପୁରୁଣା ଅବିନାଶ ସହିତ ଗୋଟେ ନୂଆ ରେସିପି ନେଇ ମୁଁ ଆପଣଙ୍କ ପାଖରେ ଠିଆ ହେଇଛି। ତ ଆଜି ଆମେ ଯେଉଁ ୟୁନିକ୍ ଷ୍ଟାଇଲରେ ଗୋଟେ ଅଣ୍ଡା ମସଲା ବନେଇବା ପାଇଁ ଯାଉଛେ, ତ ତା ପାଇଁ ମୁଁ ପ୍ରଥମେ ମୋ ପୁରୁଣା କଢ଼େଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ମୁଁ ୟା ଦେହରେ ପୁରା ଘଣା ପେଡ଼ା କଚି ଘନି ସୋରିଷ ତେଲ ଦେଇଦେଇଛି ଗରମ ହେବା ପାଇଁ। ତ ତେଲଟି ପ୍ରଥମେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ଗରମ ହେଇସାରିଲା ପରେ ଆମେ ୟା ଦେହରେ ଅଣ୍ଡା ଭାଜିବା। ତ ଅଣ୍ଡା ବଏଲ୍ କରିବାଟା ମୁଁ ଆପଣଙ୍କୁ କାହିଁକି ଦେଖେଇଲିନି? ଅଣ୍ଡା ବଏଲ୍ କରିବା ଭାଇ ସମସ୍ତେ ଜାଣିଛନ୍ତି। ତ ଅଣ୍ଡା ବଏଲ୍ କରିକି ଆପଣଙ୍କୁ ଦେଖେଇଲେ ଆପଣଙ୍କ ଟାଇମ୍ ୱେଷ୍ଟ ହେବ, ସେଇଥିପାଇଁ ମୁଁ ଅଣ୍ଡା ବଏଲ୍ କରିବାଟା ଆପଣଙ୍କୁ ଜମା ଦେଖେଇଲିନି। ତ ଡାଇରେକ୍ଟ ଆମେ ଅଣ୍ଡା ଭାଜିବାରୁ ହିଁ ଆରମ୍ଭ କରିବା। ତ ଏବେ ଆମେ ଏଇ ଚଗଲା ସିଝା ଅଣ୍ଡାମାନଙ୍କୁ ସାବାଡ଼ କରିବା ପାଇଁ ଆମେ ଆଗେ ତେଲରେ ତାକୁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍ ଏବେ ଲୋ କରିବା ଆଉ ତାକୁ ହାଲକା ଟିକେ ଭାଜି ନେବା। ତାପରେ ଆମେ ଆ ଦେହରେ କିଛି ଆଡ଼୍ କରିବା ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ଯେମିତିକି ଅଣ୍ଡାରେ ଟିକେ ଭଲ କଲର୍ ଆସିବ। ତ ତା ପାଇଁ ଆମେ ଭଲ ଭାବରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ହଳଦୀ ଗୁଣ୍ଡ ପକାଇବାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଅଣ୍ଡାଟା ଭାଜିଲା ବେଳେ ଟିକେ ତେଲରେ ଫାଟେ, ଯେଉଁଟାକି ଆପଣ ଯଦି ରୋଷେଇ କରିଥିବେ କେବେ ତ ଏଇଟା ଲକ୍ଷ୍ୟ କରିଥିବେ ଯେ ଅଣ୍ଡାଟା ତା ଯେଉଁ ଉପର ଭାଗଟା ସେଇଟା ଟିକେ ଫାଟେ। ତ ସେଇଥିପାଇଁ ଆମେ ହଳଦୀ ପକାଇକି ଗୋଳେଇ ଦେଲେ ଆଉ ତେଲ ଚଡ଼କିବାର ଆଉ ଚାନ୍ସ ନାହିଁ। ତ ସେଇଥିପାଇଁ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ଅଣ୍ଡାର କଲର୍ ବି ଭଲ ଆସିବ, ଆଉ ତାପରେ ତେଲ ବି ଆପଣଙ୍କ ଉପରେ ଛିଟକିବାର ବି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ଅଣ୍ଡା ଗୁଡ଼ାକୁ ସାବାଡ଼ କରିବା ପାଇଁ ତେଲ ଭିତରେ ପକାଇ ଦେଇଛେ। ଏବେ ତାକୁ ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ତ ଏବେ ହାଲକା କିଛି ଲଙ୍କାଗୁଣ୍ଡ ବି ପକାଇଦେବା। ବାସ୍, ଏତିକି ରାଗ ଲଙ୍କାଗୁଣ୍ଡ ଆମେ ପକାଇଲେ। ତ ଏବେ ୟାକୁ ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଆମେ ଭଲ ଭାବରେ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଅଣ୍ଡାଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ତ ଏବେ ଆମେ ୟାକୁ ସାବାଡ଼ କରିନେଇଛେ। ତ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। 1, 2, 3, 4, 5, 6, 7। 7ଟା ଅଣ୍ଡା ଆମେ ସାବାଡ଼ କରିବା ପାଇଁ ତେଲରେ ପକାଇଥିଲେ ଆଉ ତାଙ୍କୁ ଉଠ ବସ୍ କରିସାରି ପୁଣି ନିଜ ଘରକୁ ଆମେ ବାହାର କରିଦେଲେ। ତ ଏବେ ଆଉ ଟିକେ ହାଲକା ତେଲ ନେଇଯିବା, ତାପରେ ଆମେ ଏହାର ମସଲା ପ୍ରିପେୟାର କରିବା। ତ ଏବେ ଆସନ୍ତୁ ମସଲାର ମେକିଂ ପ୍ରୋସେସଟା ଆରମ୍ଭ କରିବା। ତ ଫାଷ୍ଟ ଆମେ ନେଇଯିବା ରିଫାଇନ୍ ତେଲ। ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ନେଇଯିବା ରିଫାଇନ୍ ତେଲ। ତାପରେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା ଆଉ ତାପରେ ଫୁଟଣରେ ଆମେ ୟୁଜ୍ କରିବା କିଛି ଜିରା, ଗୋଲମରିଚ ଆଉ ତେଜପତ୍ର। ତ ଏବେ ତେଲକୁ ଆମେ ଗରମ ହେବା ପାଇଁ ଭଲ ଭାବରେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ ଫାଷ୍ଟ ପକାଇବା ତେଜପତ୍ର, ତାପରେ ଜିରା ଆଉ ଗୋଲମରିଚ। ତ ଏଟାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ଆଡ଼୍ କରିବା କିଛି କଟା ପିଆଜ, ପାଖାପାଖି 4ରୁ 5ଟି ପିଆଜ ଆ ଦେହରେ ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି। ତ ଏବେ ଆମେ ପିଆଜ ପକାଇଦେଲେ। ତ ଏବେ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଏବେ ପିଆଜକୁ ଭାଜି ହେବା ପାଇଁ ଛାଡ଼ିବା। ତ ଏବେ ଦେଖନ୍ତୁ, ପିଆଜଟି ଆମର ପରଫେକ୍ଟଲି ପୁରା ଭାଜି ହେଇଯାଇଛି। ତ ଏବେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ଛେଚା, ପେଷ୍ଟ ତ ନୁହଁ, ଛେଚା। ଅଦା ରସୁଣ ପେଷ୍ଟ କରିବା ଅପେକ୍ଷା ଯଦି ଆପଣ ଛେଚିକି ମସଲା ବନାଉଛନ୍ତି, ତାହେଲେ ତା ଟେଷ୍ଟ ଆହୁରି ମଜା ଆସେ, ବହୁତ ଭଲ ଟେଷ୍ଟ ଆସେ ଅଦା ରସୁଣ ଛେଚା ଦ୍ୱାରା। ତ ଏବେ ଅଦା ରସୁଣ ଛେଚାକୁ ମଧ୍ୟ ତା ଦେହରେ ଭଲ ଭାବରେ ମିଶେଇକି ଭାଜିବା। ଆଉ ହାଲକା ଟିକେ ପାଣି ଆ ଦେହରେ ଆଡ଼୍ କରିବା, କାହିଁକିନା ମସଲାଟା ଲାଗିବାର ସମ୍ଭାବନା ଅଛି। ତ ହାଲକା ଟିକେ ପାଣି, ଯେଉଁଟା ମସଲା ଧୁଆ ପାଣି, ସେଇଟା ଆମେ ଆ ଦେହରେ ଆଡ଼୍ କରିଦେବା। ତ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଗୋଟେ ଛୋଟ ଲାଇକ୍ଟେ ଆଉ କୁନି ସେୟାରଟେ ତ ନିଶ୍ଚିତ କରିବେ। ତ ମସଲା ଧୁଆ ପାଣିଟା ଆମେ ଏବେ ଦେଇଦେଲେ। ତ ଏବେ ଆମେ ୟାକୁ କଷି ହେବା ପାଇଁ ପୁରା ଛାଡ଼ିଦେବା। ମସଲାଟିକୁ ଭଲ ଭାବରେ କଷିବା। ମସଲାର ପାଣି ମରିଲା ପର୍ଯ୍ୟନ୍ତ ତାକୁ କଷିବା। ତ ଏବେ ତାକୁ କଷିବା ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ଆରମ୍ଭ କରିବା ନେକ୍ସଟ ପ୍ରୋସେସ୍। ତ ମସଲା ତ ଏବେ କଷି ହେଇ ଆସିଲାଣି। ତ ଏବେ ଆମେ ଆ ଦେହରେ କିଛି କଟା ଟମାଟୋ ଆ ଦେହରେ ଆଡ଼୍ କରିବା ଆଉ ମସଲା ସହିତ ତାକୁ ମଧ୍ୟ ଭଲ ଭାବରେ କଷିବା। ଆଉ ତା ସହିତ ଆମେ ନେଇଯିବା କିଛି କଞ୍ଚା ଲଙ୍କା, ପାଖାପାଖି ରାଗ କମ୍ ଖାଏ ତ 2ଟା କଞ୍ଚା ଲଙ୍କା ମୁଁ ଆ ଦେହରେ ପକାଉଛି, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଆପଣ ଚାହିଁଲେ କଞ୍ଚା ଲଙ୍କାଟାକୁ ବି ସ୍କିପ୍ କରିପାରିବେ। ତ ଏବେ ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ତ ଟମାଟୋ ଭାଜି ହେବା ମଧ୍ୟରେ ଆମେ କିଛି ଗୁଣ୍ଡ ମସଲା ପକାଇଦେବା। ତ ପ୍ରଥମେ ଆମେ ନେଇଯିବା କିଛି ହଳଦୀ, ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆମେ ନେଇଯିବା, କାହିଁକିନା ଆମେ ଅଣ୍ଡାରେ ବି ହଳଦୀ ପକାଇକି ତାକୁ ଫ୍ରାଏ କରିଥିଲେ। ତ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ। ତାପରେ ନେଇଯିବା କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ନେବେ। ଯଦି ଆପଣ ଅଧିକ ରାଗ ଖାଉଛନ୍ତି ତାହେଲେ ଅଧିକ ନେବେ, ଯଦି ହାଲକା ରାଗ ଖାଉଛନ୍ତି ତାହେଲେ କମ୍ ନେଲେ ଚଳିବ। ତ ଏବେ ଲଙ୍କା ଗୁଣ୍ଡ ନେଇଯିବେ। ତ ଏବେ ଆମେ ଆକୁ ଭଲ ଭାବରେ କଷିବା। ମସଲାର ସେଣ୍ଟଟା ଯଦି ମୋବାଇଲ ବାଟେ ଯାଇପାରିଥାନ୍ତା, ତ ଆପଣଙ୍କୁ ମସଲାର ସେଣ୍ଟଟା ଯାହା ବି ହେଲେ ଶୁଙ୍ଘେଇଥାନ୍ତି, କିନ୍ତୁ କ'ଣ କରିବା, ଭାଗ୍ୟ ତ ଖରାପ। ଆପଣ ଖାଲି ଯାହା ଦେଖିବେ। ହଁ, କିନ୍ତୁ ଆପଣ ଆସିପାରିବେ ଖାଇବା ପାଇଁ। ଆପଣ ମନେ ମନେ ଭାବୁଥିବେ ଯେ ଖାଲି ବନେଇକି ଖାଉଛି, ଆମକୁ ଡାକୁନି। ହଁ ଭାଇ, ଡାକିବି, କିଛି ଅସୁବିଧା ନାହିଁ, ଆସନ୍ତୁ। ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ରେସିପି ବନେଇବା ଆଉ ଆପଣଙ୍କ ସହିତ ବି ସେୟାର କରିବା। ଆପଣ ବି ଆସନ୍ତୁ, ଆପଣ ବି ଖାଇକି ଯିବେ। ନିମନ୍ତ୍ରଣ ରହିଲା, ଆସିବେ। ତ ଏବେ ଭଲ ଭାବରେ ମସଲାଟାକୁ କଷିବା। ଦେଖନ୍ତୁ, ପାଖାପାଖି ସାଇଡ଼ରୁ ବି ତେଲ ବାହାରିବା ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପାଇଁ ମସଲାକୁ ଭଲ ଭାବରେ କଷିବା। ତ ମସଲା ଭାଜିବା ଭିତରେ ଆମେ ଟିକେ ଧଣିଆ ଗୁଣ୍ଡ ବି ପକାଇଦେବା, ହାଲକା କିଛି ଧଣିଆ ଗୁଣ୍ଡ ପକାଇଦେବା।
ଆଉ ହାଲକା ଟିକେ ଚିକେନ୍ ମସଲା ବି ଆମେ ପକାଇବା। ତ ହାଲକା କିଛି ଚିକେନ୍ ମସଲା ଆମେ ନେଇଯିବା। ଏଟା ହେଲା ଏଭରେଷ୍ଟର ଚିକେନ୍ ମସଲା। ଆପଣ ଭାବୁଥିବେ ମୁଁ ଏଭରେଷ୍ଟ କମ୍ପାନୀକୁ ପ୍ରମୋଟ୍ କରୁଛି, କିନ୍ତୁ ନା, ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ସେଇ ପ୍ରଡ଼କ୍ଟ ବିଷୟରେ ହିଁ କହୁଛି। ଆପଣ ଚାହିଁଲେ ରୁଚିର କିଣିପାରିବେ, ଆପଣ ଚାହିଁଲେ ଗୃହସ୍ଥୀର କିଣିପାରିବେ, ଆପଣ ଚାହିଁଲେ ଭାରତ ମସଲା କିଣିପାରିବେ, ଦ ଟେଷ୍ଟ ଅଫ୍ ଇଣ୍ଡିଆ। କିନ୍ତୁ ମୁଁ ଏଭରେଷ୍ଟର ୟୁଜ୍ କରୁଛି। ତ ଏବେ ଆମର ମସଲାଟି ପରଫେକ୍ଟଲି ଡନ୍ ହେଇଯାଇଛି। ହାଲକା ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ତା ଦେହରେ ଅଣ୍ଡା ପକାଇବା। ତ ହାଲକା ଟିକେ ପାଣି ଦେଇଦେବା। ମସଲାର ଯାହା ବାସ୍ନାଟା ଆସୁଛି ନା, କ'ଣ ଆପଣଙ୍କୁ ମୁଁ ଆଉ କହିବି, ନମ୍ବର ୱାନ୍, ନମ୍ବର ୱାନ୍ ଭାଇ। ଖେଳ ଆଜି ଶହେ ଶହେରେ ହେବ। ତ ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଆ ଦେହରେ ଖୁଣ୍ଟି ଖାଇ ଫଳ ଆଡ଼୍ କରିବା। ଆଉ ତ ମସଲା ପରଫେକ୍ଟଲି ଡନ୍ ହେଇଯାଇଛି। ତ ଏବେ ଆମେ ଆମର ଖୁଣ୍ଟି ଖାଇ ଫଳକୁ ଆ ଦେହରେ ଆଡ଼୍ କରିବା। ଆପଣ ଭାବୁଥିବେ ମୁଁ ଖୁଣ୍ଟି ଖାଇ ଫଳ କାହିଁ କହୁଛି, କାହିଁକିନା କୁକୁଡ଼ା ଖୁଣ୍ଟିକି ଖାଏ। ତ କୁକୁଡ଼ା ଯେହେତୁ ଅଣ୍ଡା ଦେଉଛି, ତ ତା ପାଇଁ କୁକୁଡ଼ାକୁ ଆମେ ଖୁଣ୍ଟି ଖାଇ ବୋଲି ଡାକୁ। ତ ତା ପାଇଁ ଆମେ ଅଣ୍ଡାକୁ ଖୁଣ୍ଟି ଖାଇ ଫଳ ବୋଲି କହୁ। ଯଦି ଆପଣ ଏ ବିଷୟରେ ଆଗରୁ ଜାଣିଥିଲେ, ତାହେଲେ ମୋତେ ବି କମେଣ୍ଟ କରିବେ ଯେ ହଁ, ମୁଁ ଜାଣିଛି ବୋଲି। ତ ଏବେ ଅଣ୍ଡାଟାକୁ ମଧ୍ୟ ଭଲ ଭାବରେ ମସଲା ସହିତ କଷିବା। ଦେଖୁଛନ୍ତି ତ ମସଲାର ଟେକ୍ସଚର୍ ଆଉ ଅଣ୍ଡା କେତେ ସୁନ୍ଦର ଦେଖାଯାଉଛି। ଏହିପରି ମୋ ରେସିପିକୁ ଆପଣ ଘରେ ବି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଯେ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ତ ଭଲ ଭାବରେ କଷିଲା ପରେ ଆମେ ଆ ଦେହରେ ଲୁଣ ପକାଇଦେବା, କାହିଁକିନା ଲୁଣ ନ ପକାଇଲେ ଆପଣ ଯେତେ ମସଲା ପକାନ୍ତୁ, ଯାହା କରନ୍ତୁ, ତରକାରୀର ଟେଷ୍ଟ, ମୁଖ୍ୟ ଟେଷ୍ଟ ଲୁଣ ହିଁ ଆଣେ। ଆଉ ଯଦି ଆପଣ ଲୁଣ ପକାଇବା ଭୁଲି ଯାଇଛନ୍ତି, ତାହେଲେ ଆପଣ ଯାହା କଲେ ବି ତରକାରୀ ଭଲ ଲାଗିବ ନାହିଁ। ତ ଏବେ ଆଉ ଥରେ ଆମେ ଭଲ ଭାବରେ କଷିଦେବା। ତାପରେ ଏବେ ଆମେ ହାଲକା କିଛି ଝୋଳ ରଖିବା, ଯେହେତୁ ଆମେ ଭାତ ସହିତ ଖାଇବା, ତ ହାଲକା କିଛି ଝୋଳ ରଖିଦେବା। ତ ଝୋଳକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ହାଉଁ କରିବା, ଆଉ ମାନେ ଖାଇବା। ତ ଏବେ କିଛି ଆଉ ଛେଡ଼ଖାମି କରିବାର ନାହିଁ, ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇକି ଛାଡ଼ିଦେବା। ପାଖାପାଖି 10 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସରେ ଦେଖା ହେବା। ତ ଦେଖନ୍ତୁ, ଅଣ୍ଡାଟା ପୁରା ଭଲ ଭାବରେ ସିଝି ଯାଇଛି ଆଉ ଗପ ଗପ ହେଇକି ଫୁଟୁଛି। ତ ଏବେ ଆମେ ଆ ଦେହରେ କିଛି କସୁରୀ ମେଥି ପକାଇଦେବା, ଟେଷ୍ଟଟାକୁ ସେ ଟିକେ ଏନହାନ୍ସ କରିବ। ଇଂଲିଶ ତ ମୁଁ କହିପାରୁନି, ତାର ସ୍ପେଲିଂଟା କ'ଣ ହେବ ଆପଣ ଟିକେ ମୋତେ କହିବେ। ଯେତିକି ଆସେ ଭାଇ ସେତିକି କହୁଛି। ତା ଟେଷ୍ଟଟାକୁ ଟିକେ ଏନହାନ୍ସ କରିବ। ତାପରେ ଆମେ ଆ ଦେହରେ ପକାଇବା ଗରମ ମସଲା। ଗରମ ମସଲା ପକାଇବା। ତାପରେ ଆମେ ତାକୁ ଟିକେ ଗୋଳେଇବା। ଗୋଳେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା।
ତ ଏବେ ଆମର ଅଣ୍ଡା ମସଲା ପୁରା ରେଡ଼ି। ତ ଏବେ ହାଉଁ କରିବା ଆଉ। ଠିକ୍ ଅଛି, ଆସନ୍ତୁ ଖାଇବା, ଆସନ୍ତୁ ଖାଇବା ଖୁଣ୍ଟି ଖାଇ ଫଳ ଆଉ ରାଇସ୍। ତ ଏବେ ଆସନ୍ତୁ, ଟେଷ୍ଟ କରିବା ଟାଇମ୍ ଆସିଗଲା। ତ ଏବେ ଟେଷ୍ଟିଂଟା ଆରମ୍ଭ କରିବା। ତ ଦେଖନ୍ତୁ, ଉଷୁନା ଭାତ, ତା ସହିତ ଅଣ୍ଡା ମସଲା। ଭାତରେ ମସଲା ଟିକେ ପକେଇ ଗୋଳେଇ ଦେବା ଭଲସେ। ତାପରେ ଫାଷ୍ଟ ବାଇଟ୍ ଆପଣମାନଙ୍କର ଏମିତି ଉଠେଇବା। ଆଉ ଗୋଟେ ଥର ଖାଇସାରେ, ତାପରେ କହିବି। ଏକ ନମ୍ବର ପୁରା। ବିଶ୍ୱାସ କରିବେନି, ପ୍ରୋସେସରେ ଯେଉଁ ପ୍ରୋସେସରେ ମୁଁ ବନେଇଛି, ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆପଣ ଥରେ ବନେଇ ଖାଇଲେ ହିଁ ଜାଣିପାରିବେ ୟାର ଟେଷ୍ଟ କ'ଣ ହେଇଛି। ତ ଥରେ ମୋ ପ୍ରୋସେସରେ ବନେଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ବନେଇକି କେମିତି ଲାଗିଲା ସେଇଟା ସିଓର ମୋତେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ, କୁନି କୁନି କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ତା ସହିତ ସେ ଯେଉଁ ଲାଲ ବଟନ୍ଟା ଅଛି ତାକୁ ଟିକେ ଦବାଇ ଦେବେ, ଆଉ ମାନେ ସବସ୍କ୍ରାଇବ୍ ବଟନ୍ ସେଇଟା ଟିକେ ଦବାଇ ଦେବେ। ଆଉ।